ସ୍କୁଲ ଶିକ୍ଷାରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ପଞ୍ଚମ ଓ ଅଷ୍ଟମରେ ଫେଲ ହେଲେ ପାସ୍ କରାଯିବ ନାହିଁ। ବର୍ତ୍ତମାନ ପଞ୍ଚମ ଓ ଅଷ୍ଟମରେ ଫେଲ ନ ହେବାକୁ ସରକାର ହଟାଇ ଦେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ପଞ୍ଚମ ଓ ଅଷ୍ଟମରେ ଫେଲ ହେବେ, ଉକ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସରକାର 2 ମାସ ମଧ୍ୟରେ ରିଟେଷ୍ଟର ସୁଯୋଗ ରଖିଛନ୍ତି। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପିଲା ଫେଲ ହେଲେ ସେମାନଙ୍କୁ ପାସ୍ କରାଯିବ ନାହିଁ। ସେମାନେ ଅନ୍ୟ ଶ୍ରେଣୀକୁ ମଧ୍ୟ ଯାଇପାରିବେ ନାହିଁ। ସେମାନେ 2 ମାସ ଭିତରେ ରିଟେଷ୍ଟରେ ଉତ୍ତୀର୍ଣ୍ଣ କରି ଅନ୍ୟ ଶ୍ରେଣୀକୁ ଯାଇପାରିବେ। ଯେଉଁମାନେ ରିଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, ସେମାନେ ଉକ୍ତ ଶ୍ରେଣୀରେ ରହିବେ। ଶିକ୍ଷାର ମାନ ବୃଦ୍ଧିକୁ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି ନିୟମ କେନ୍ଦ୍ର ଦ୍ୱାରା ପରିଚାଳିତ ପ୍ରାୟ 3000 ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ।